ଜୟ ଶ୍ରୀରାମ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କୁ ଏଗେନ୍ ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ଜିନିଷ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ କଳି ଯୁଗରେ ଆପଣ ଯେତେ ଆନନ୍ଦ, ଯେତେ ଖୁସି, ଯେତେ ବିନ୍ଦାସରେ ରହିବା ପାଇଁ ଚେଷ୍ଟା କରିବେ, କିଛି ଲୋକଙ୍କର ଆପଣଙ୍କର ଆନନ୍ଦ, କିଛି ଲୋକଙ୍କର ଆପଣଙ୍କର ଖୁସି, ଆପଣଙ୍କର ତରକ୍କି, ଆପଣଙ୍କର ଡେଭଲପମେଣ୍ଟ ତାଙ୍କୁ ଭଲ ଲାଗିବ ନାହିଁ। କାରଣ ସେମାନଙ୍କର ଗୋଟେ ଲକ୍ଷଣ ହେଉଛି, ଆଜିକା ଡେଟ୍ରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଃଖର କାରଣ ତାଙ୍କର ଦୁଃଖ ନୁହେଁ, ବରଂ ପଡ଼ୋଶୀର ବା ଅନ୍ୟର ସୁଖ ହିଁ ତାଙ୍କର ଦୁଃଖର କାରଣ। ଆଜି ମଣିଷ ଜାତି, ଏ ମାନବ ସମାଜ ଏତେ ନିମ୍ନ ସ୍ତରକୁ ଆସିଗଲାଣି ଏବଂ ତାଙ୍କର ଚିନ୍ତାଧାରା ଏତେ କଳୁଷିତ ହୋଇଗଲାଣି ଯେ କେହି କାହାର ସୁଖ, ଶାନ୍ତି, ସମୃଦ୍ଧି କୁ ଦେଖି ସହି ପାରୁନାହାନ୍ତି। ଠିକ୍ ଅଛି। ସୋ ଆମେ ତ ଚେଷ୍ଟା କରି, ପଞ୍ଚସଖା ମାନେ ଆସିଥିଲେ, ସେମାନେ ତ ଏତେ ଚେଷ୍ଟା କରିକିରି ସମାଜକୁ ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରିଲେ ନାହିଁ। ତା ଈଶ୍ୱର ହିଁ କେବଳ ଚାହିଁଲେ ପରିବର୍ତ୍ତନ କରିପାରିବେ, ଆମ ହାତରେ ନାହିଁ। ତଥାପି ଆମମାନଙ୍କର ଯେଉଁ ସ୍ୱଳ୍ପ ବୁଦ୍ଧି ଅନୁଯାୟୀ ବା ମହତ ଚିନ୍ତାଧାରା ଅନୁଯାୟୀ ଆମେ ନିଜକୁ ନିଜେ the best କରିବା ପାଇଁ ଚେଷ୍ଟା କରିବା। ତ ମୁଁ ଆଜି ଗୋଟେ ଛୋଟିଆ ସରଳ ନିୟମଟିଏ ଦେଉଛି। ମୋର ଭିଡ଼ିଓ ଗୁଡ଼ିକ ଖାଲି ଦେଖନ୍ତୁ ନାହିଁ, ତାକୁ ଜୀବନରେ ଇମ୍ପ୍ଲିମେଣ୍ଟ କରନ୍ତୁ। ମୋର ଏଠି ଖାଲି ନୁହେଁ, ମୋର ବାରମ୍ବାର ବି ମୁଁ କହେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ୱାର୍ଲଡ 1974ରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ମଧ୍ୟ ଅପଲୋଡ଼ ହୋଇଛି। ଆପଣମାନେ ଆଟଲିଷ୍ଟ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ୱାର୍ଲଡ 1974କୁ ଭିଜିଟ୍ କରନ୍ତୁ ଆଣ୍ଡ ବହୁତ ସୁନ୍ଦର କିଛି ଭିଡ଼ିଓ ଆପଣ ଦେଖନ୍ତୁ। ନିଜେ ଦେଖିବା ସହିତ ପଡ଼ୋଶୀ ବନ୍ଧୁବାନ୍ଧବ, ପ୍ରିୟ ପରିଜନଙ୍କୁ ସେ ଭିଡ଼ିଓ ସେୟାରିଂ କରି ସେମାନଙ୍କ ଜୀବନର ସୁଖ, ଶାନ୍ତି, ସମୃଦ୍ଧିର ଉତ୍ସ ହୁଅନ୍ତୁ ଆଣ୍ଡ ତାଙ୍କ ଜୀବନରେ ଏବଂ ଆପଣଙ୍କ ଜୀବନରେ ଚାଲୁଥିବା ଅନେକ ଅମୀମାଂସିତ ସମସ୍ୟାର ସମାଧାନର ପଥ ପାଆନ୍ତୁ। ଠିକ୍ ଅଛି। ତ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଆମ ଜୀବନକୁ କେମିତି the best କରିବା, ଅନ୍ୟଠାରୁ କେମିତି ଆମେ ଟିକେ ଅଲଗା ହେଇ ରହିବା। ମୁଁ ବି ମୋ ଖାଲି କହେନି, ମୋ ଜୀବନର ନିଜକୁ ନିଜେ ମଧ୍ୟ ମୁଁ ମେଣ୍ଟେନ୍ କରେ। ସମ୍ପୂର୍ଣ୍ଣ ନ କରିପାରିଲେ ମଧ୍ୟ ପାଖାପାଖି 60% ମେଣ୍ଟେନ୍ କରେ। ମୁଁ ପ୍ରତି ସମୟରେ ମୋର ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୋର ଯେଉଁମାନେ ଜାନ ପହଚାନ, ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ବି ଅନୁଭବ କରୁଥିବେ ମୁଁ ଆ ଦେହରେ 1% ବି ଭୁଲ କରେ ନା। ମୁଁ ଭାରି ସ୍ଥିର ହେଇକି ବସିବାକୁ ମୋତେ ଭଲ ଲାଗେ। ଠିକ୍ ଅଛି। ଅନ୍ଧାର ମୋତେ ଭଲ ଲାଗେ, ନିରୋଳା ମୋତେ ଭଲ ଲାଗେ, ନାମ ସଂକୀର୍ତ୍ତନ ମୋତେ ଭଲ ଲାଗେ ଏବଂ ଆଜୁରୁ ବାଜୁରୁ ଆଜେ ବାଜେ ଜିନିଷ I don't like that. ଠିକ୍ ଅଛି। ହଁ, ମୁଁ କିଛି ସିଭିଲାଇଜେସନକୁ ଆକ୍ସେପ୍ଟ କରେ ଆଣ୍ଡ କିଛି ଜିନିଷକୁ ମଧ୍ୟ ମୁଁ ଆକ୍ସେପ୍ଟ କରେ ନାହିଁ। ଓକେ, ସୋ ମୁଁ ପ୍ରତି ସମୟରେ ଚାହେଁ ମୁଁ ନିଜେ କେମିତି ମୋ ଜୀବନକୁ ବିନ୍ଦାସରେ ବଞ୍ଚିବି। ଠିକ୍ ଅଛି। ଟଙ୍କାଟି ଆସିଗଲେ, ବିଭବ ଆସିଗଲେ, କିଛି ଲୋକ ଭାବନ୍ତି ମୋର ବିଭବ ଆସିଗଲେ ମୁଁ ଆନନ୍ଦରେ ଖୁସିରେ ରହିବି। ନା, money is not a matter. Money is not the only things that can give you the self pleasure, that can give you the happiness. ଏଇଟା ସମ୍ପୂର୍ଣ୍ଣ ଭୁଲ। ଟଙ୍କା ସବୁ କିଛି ଦେଇପାରିବ ନାହିଁ। ହଁ, ଟଙ୍କା ଜରିଆରେ ଆଜିକା ଡେଟ୍ରେ एक कदम आगे बढ़ना मुश्किल है, ये सही बात है, लेकिन बिल्कुल पैसे के जरिए या रुपये के जरिए सब कुछ मिलता है, ये बिल्कुल भी गलत है। मैं सही बोला ना? ତ ମୋର କହିବାର ତାତ୍ପର୍ଯ୍ୟ, ଗୋଟେ ହିନ୍ଦୀର कहावत ମୋର ମନେ ପଡ଼େ, अपने को एक शांत सरोवर बना लीजिए, अपने को एक शांत सरोवर बना लीजिए, अगर कोई आपकी अंदर अंगार फेंके ना तो वो भी बुझ जाए। କେତେ ସୁନ୍ଦର କଥା ଦେଖିଲେ। ଆପଣ ନିଜେ ସବୁବେଳେ ସ୍ଥିର, ଧୀର, କୋମଳ ବାସ ରୁହନ୍ତୁ। ସବୁ ଦେଖନ୍ତୁ, ସବୁ ଶୁଣନ୍ତୁ, ପାଟି ଫାଳକୁ ଦି ଫାଳ କରିବୁନି। ପାଟି ଖୋଲିଦେଲେ ଦୋଷ ଲଦିଦେବେ, ସେ ଦୋଷକୁ ମୁଣ୍ଡେଇ ପାରିବୁନି। ପ୍ରି ଜଜମେଣ୍ଟାଲ ହେଇକିରି ସମସ୍ତଙ୍କୁ ସବୁ କିଛି କୁହନ୍ତୁ ନାହିଁ। ମୁଁ ଧୀରେ ଧୀରେ ମଧ୍ୟ ଆସ୍ତେ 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 ମୋର ଇଏ ମୁଁ ଏତେ ମାୟା, ଏତେ ମାନେ କ'ଣ କପଟକୁ ଭିତରକୁ ପଶେନି। ମୁଁ ସବୁ ଜିନିଷ ବହୁତ ଖୋଲା ମେଲା ଜିନିଷ ମାନେ ସବୁ ପରିପ୍ରକାଶ କରେ। ମୁଁ ସମସ୍ତଙ୍କୁ ଆପଣାର ବୋଲି ଭାବେ।
ବଟ୍ ଆସ୍ତେ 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 ଏଇ ଲୋକଙ୍କ ଠାରୁ ଅନେକ ଜିନିଷ ମୁଁ ଶିଖିଗଲିଣି। ଧୀରେ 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 ମୁଁ ଟିକେ ରିଜର୍ଭ ହେଲିଣି। ଓକେ, ସୋ ସମସ୍ତଙ୍କୁ ସବୁ ଦୁଃଖ ସୁଖ ସମସ୍ତଙ୍କୁ ଜଣାନ୍ତୁ ନାହିଁ, କାରଣ ଯାହାକୁ ଜଣେଇବେ ସିଏ ଗୋଟିଏ ସ୍ମିତହାସ୍ୟ ଦେବ ଆପଣଙ୍କୁ, ଭାବିବେ ଯେ ମୋତେ ସେ ସିମ୍ପାଥି, ମାନେ ମୋତେ ଅନୁକମ୍ପା ଦେଲା, ବଟ୍ ସେଇ ଗୋଟିକ ଅସ୍ତ୍ର କରି ଆଗାମୀ ଦିନରେ ସେ ଆପଣଙ୍କ ସହିତ ଲଢ଼େଇ କରିବାର ଗୋଟିଏ ରୁଟ୍ ପାଇଗଲା। ସୋ ଏ ଦୁନିଆକୁ ବାବା ଆରେ ବାବା। ତ ଆପଣ ସବୁବେଳେ ନିଜକୁ ଶାନ୍ତ ସରୋବର କରିଦିଅନ୍ତୁ ନା, ଯିଏ ଯାହା କହୁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ତୁନିକି ମୁନି ପାରେ ନା, ଆପଣ ଥୁ ନେଇଯାଆନ୍ତୁ, କିଛି ରାମ ବିଷ୍ଣୁ କହିବାର ନାହିଁ, ସରିଲା। ଆଉ କଣ? ବାସ୍, ଆପଣ ବିନ୍ଦାସରେ ରୁହନ୍ତୁ। ଯିଏ ଯାହା କହିଗଲା କହିଗଲା, ତାକୁ ଭୁଲି ଯାଆନ୍ତୁ। ଫରଗେଟ୍ ଆଣ୍ଡ ଫରଗିଭ୍, ସବୁ ଭୁଲିଯାଅ ଏବଂ ସମସ୍ତଙ୍କୁ ମାଫ କରିଦିଅ। ନିଜେ ସବୁବେଳେ ବିନ୍ଦାସରେ ରୁହ। ଧନ ଆସିଲେ ଖୁସି, ଧନ ନ ଆସିଲେ ଖୁସି, ସବୁବେଳେ ଖୁସି ମିଜାଜରେ ରୁହ। କାହିଁକିନା କୁହାଯାଏ ଧନ, ସବୁ ଧନୀ ଲୋକ ଖୁସି ନୁହନ୍ତି, କିନ୍ତୁ ଖୁସି ମିଜାଜରେ ରହୁଥିବା ଲୋକ ଗୁଡ଼ିକ ସମସ୍ତେ ଧନୀ। ଏ କଥାଟି ସବୁବେଳେ ମନେ ରଖିବେ। ସୋ ପ୍ରତି ସମୟରେ ଆପଣଙ୍କ ମୁଖରେ ଗୋଟେ ସ୍ମାଇଲିଂ ରଖନ୍ତୁ ଆଣ୍ଡ ସବୁବେଳେ ସାଇଲେନ୍ସ ରଖନ୍ତୁ। ଦୁଇଟା ୱେପନ୍କୁ ଆପଣ ବ୍ୟବହାର କରନ୍ତୁ, ଦେଖିବେ ଜୀବନକୁ the best କରିପାରିବେ। ସୋ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଅଧିକରୁ ଅଧିକ ମନ୍ତବ୍ୟ ଦିଅନ୍ତୁ, ଆପଣଙ୍କ ରିମାର୍କ ଦିଅନ୍ତୁ ନା। ରିମାର୍କ ଦେଲେ କାରଣ ଏଇ ଯେଉଁ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ମୋର ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେବ। ଆହୁରି ଅନେକ ଅନେକ ବେହତରିନ ଜିନିଷ ମୁଁ ନେଇ ସିରିଜ୍ ଅଫ୍ ଭିଡ଼ିଓ ମୁଁ ଲାଗି ରହିବି ଆପଣମାନଙ୍କ ସହିତ। ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ବହୁ ୟୁଜେବୁଲ୍। ତ ଆପଣଙ୍କର ଯେତେ ଯେତେ କ'ଣ ସୁଚିନ୍ତିତ ମତାମତ ଦେବେ, ତ ମୋ ଭିତରେ ସେଇଟା ଗୋଟେ ପାୱାର କ୍ରିଏଟ୍ କରିବା that can give me passion to proceed and आप आपके लिए नया नया कुछ वीडियो हम बनाएंगे और आपके पास पेश करेंगे। ओके, तो लास्ट I give so many thanks. ପ୍ରଭୁଜୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଭରି ଦେଇ ସମସ୍ତଙ୍କୁ ଆନନ୍ଦ ଦିଅନ୍ତୁ। ଜୟ ଶ୍ରୀ ରାମ।